ରୌପ୍ୟନଗରୀ ବର୍ଜ୍ୟବସ୍ତୁର ସହରରେ ପରିଣତ ହେବାକୁ ଯାଉଛି। ମହାନଗର ନିଗମର ଖାମଖିଆଲି ନୀତି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପରିମଳ ବ୍ୟବସ୍ଥା ସଜାଡ଼ିବା ପାଇଁ ଯେଉଁ ସଂସ୍ଥା ଦାୟିତ୍ୱରେ ଅଛି, ସେ ଦିନକୁ ଥରେ ବି ସଫେଇ କରୁନଥିବା ଅଭିଯୋଗ ଆସିଛି। ସେପଟେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଆନ୍ଦୋଳନ ବି ଆରମ୍ଭ ହେଲାଣି। କିନ୍ତୁ ସିଏମ୍ସି କମିଶନର ତଥାକଥିତ ଢଙ୍ଗରେ କହୁଛନ୍ତି, ଅଭିଯୋଗ ଆସିଲେ ତୁରନ୍ତ ସଫେଇ କରାଯାଉଛି।
ରୌପ୍ୟନଗରୀ ହଜାରେ ବର୍ଷର ସହର, ଏମିତି କେତେ କ'ଣ ଉପମା ଦେଇ କଟକିଆମାନେ କଟକକୁ ବର୍ଣ୍ଣନା କରନ୍ତି। ଏବେ କିନ୍ତୁ ରୌପ୍ୟନଗରୀ ବର୍ଜ୍ୟବସ୍ତୁ ସହରରେ ପରିଣତ ହେବାକୁ ବସିଲାଣି। ସହରର ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା। ଦିନକୁ ଦୁଇ ଓଳି କ'ଣ, ଓଳିଏ ବି ସଫା ହେଉନି। ଗନ୍ଧରେ ନାକ ଫାଟିଯାଉଛି। ଦୁର୍ଗନ୍ଧମୟ ପରିବେଶରେ ଦିନ କାଟୁଛନ୍ତି କଟକିଆ। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଆନ୍ଦୋଳନ ବି ଆରମ୍ଭ ହୋଇଗଲାଣି। ଗୁରୁବାର ସିଏମ୍ସି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଆମ୍ ଆଦମୀ ପାର୍ଟି। ଏହାସହ ପିସି କାରବାରର ଅଭିଯୋଗ ମଧ୍ୟ ଆଣିଛି।
ସିଏମ୍ସିର ସାନିଟେସନ୍ ଟୋଟାଲି ଡିଫଙ୍କ୍ଟ। ଏଠି ଦୀର୍ଘ 5 ବର୍ଷ ହେଲାଣି ସାନିଟେସନ୍ କାମ ଗୁଡ଼ାକ ଠିକ୍ ଭାବରେ କରାଯାଉନି। ଏଗ୍ରିମେଣ୍ଟ ଅନୁସାରେ କାମ କରିବା କଥା, ଦୁଇଥର ସୁଇପିଂ ହେବା କଥା, କିନ୍ତୁ ସେ ସୁଇପିଂ ହେଉନି।
ଯେଉଁ ପ୍ରାଇଭେଟ ପାର୍ଟିକୁ ଦିଆଯାଉଛି, ସମସ୍ତେ କର୍ପୋରେଟର ତଳରୁ ଉପର ପର୍ଯ୍ୟନ୍ତ ସମସ୍ତେ ନିଜର ଭାଗବଣ୍ଟା ନେଉଛନ୍ତି। ଗାର୍ବେଜ ନାଁରେ ପ୍ରାଇଭେଟ କମ୍ପାନୀ ମାନେ ନେଉଛନ୍ତି ଲିଫ୍ଟିଂ କରିବା ପାଇଁ, କିନ୍ତୁ ଲିଫ୍ଟିଂ ନ କରିକି କର୍ପୋରେଟର ମାନେ କହୁଛନ୍ତି ତମେ ଲିଫ୍ଟିଂ କର ନା, ଆମକୁ ପଇସା ଦିଅ। ନିଜେ ପଇସା ନେଇକି ପକେଟ ପକାଉଛନ୍ତି। ବର୍ତ୍ତମାନ ସହରବାସୀ ହନ୍ତସନ୍ତ ହେଉଛନ୍ତି।
ସହରର ବର୍ଜ୍ୟବସ୍ତୁ ପରିଚାଳନା ଦାୟିତ୍ୱ ନେଇଥିବା ବିବିଜି ସଂସ୍ଥା ସଠିକ୍ ଭାବେ ନିଜ ଦାୟିତ୍ୱ ତୁଲାଉନି। କିଛି ଅଧିକାରୀ ଓ କର୍ପୋରେଟରଙ୍କୁ ଚାନ୍ଦା ଦେଇ ପରିମଳ ବ୍ୟବସ୍ଥା ପ୍ରତି ବିବିଜି ସଂସ୍ଥା ଆଖି ବୁଜିଦେଇଛି ବୋଲି ଅଭିଯୋଗ କରିଛନ୍ତି କଟକ ସହର ବାସିନ୍ଦା। ସେପଟେ କିନ୍ତୁ ନିଦାବିଷ୍ଣୁ ସିଏମ୍ସି। ସିଏମ୍ସି କମିଶନର କହୁଛନ୍ତି, ଯେଉଁଠୁ ଅଭିଯୋଗ ଆସୁଛି ତୁରନ୍ତ ପଦକ୍ଷେପ ନିଆଯାଉଛି।
ଗାର୍ବେଜ ଲିଫ୍ଟିଂ ଯେଉଁଠି ଯିଏ ଯେମିତି କହୁଛନ୍ତି, ଆମେ ତ ପ୍ରମ୍ପଟଲି ଆଟେମ୍ପ୍ଟ କରୁଛୁ, କାହିଁକିନା ବର୍ତ୍ତମାନ ସେଟା ଗୋଟେ ଇଏ ଷ୍ଟେଜ୍ରେ ଅଛି, ୟା ପରେ ସେଟା ବି ଆଉଟସୋର୍ସିଂ ହେବାର ଯୋଜନା ଅଛି। ତ ସେଥିପାଇଁ ବର୍ତ୍ତମାନ ଇଣ୍ଟେରିମ୍ ମେଜର ଯାହା ଅଛି, ଆମେ ଗୋଟେ ଇଣ୍ଟେରିମ୍ ଗୋଟେ ଇଏ ସହିତ ଆମେ ତାକୁ କରିକି କାମ ଚଲେଇଛୁ। କିନ୍ତୁ କଥା ଯେଉଁଠି କମ୍ପ୍ଲେନ୍ ଆସୁଛି, ଆମେ କେୟାର ନେଉଛୁ ଏବଂ ତାକୁ କ୍ଲିନ୍ କରିଦେଉଛୁ।
ସହର ପରିମଳ ଅବସ୍ଥା ବିଗୁଡ଼ୁଥିବା ବେଳେ ବର୍ଜ୍ୟବସ୍ତୁ ପରିଚାଳନା ଠିକା ନେଇଥିବା ସଂସ୍ଥା ଓ ସିଏମ୍ସି କର୍ତ୍ତୃପକ୍ଷ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ପରିମଳ ଅବସ୍ଥା ସଜାଡ଼ିବା ବଦଳରେ କମିଶନର କହୁଛନ୍ତି, ଅଭିଯୋଗ ଆସିଲେ ବର୍ଜ୍ୟବସ୍ତୁ ଉଠାଯିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।